ଉତ୍କଳ ଗିରି ଗୋବର୍ଧନ ସେବା ସଂଘ ଏବଂ ନବ ଭାରତ ନିର୍ମାଣ ସେବା ପାଟି ତରଫରୁ ସହଯୋଗର ହାତ ବଢ଼ାଇଛନ୍ତି ଦୁଇଟି ପରିବାରକୁ। ରାମନବମୀ ଉପଲକ୍ଷେ ଉତ୍କଳ ଗିରି ଗୋବର୍ଧନ ସେବା ଟ୍ରଷ୍ଟ ତରଫରୁ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଗର୍ଜନସୋର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଲୁହାବାହାଲ ଗ୍ରାମରେ ଦୁଇଟି ବିବାହ ଉତ୍ସବରେ ସହଯୋଗର ହାତ ବଢ଼ାଇଛନ୍ତି। ଏଥିରେ ଜୋନ୍ କୋଅର୍ଡିନେଟର ଶ୍ରୀ ତିଳକ ତନ୍ତ୍ରୀ, ସୁନ୍ଦରଗଡ଼ ଜିଲ୍ଲା କୋଅର୍ଡିନେଟର ଶ୍ରୀ ରବୀନ୍ଦ୍ର ଛତ୍ରିଆ, ହେମଗିରି ବ୍ଲକ କୋଅର୍ଡିନେଟର ଶ୍ରୀମତୀ ଲିଳିମା ସିଂ, ଗ୍ରାମ ପଞ୍ଚାୟତ କୋଅର୍ଡିନେଟର ସବିତା ମେହେର ଏବଂ ପଞ୍ଚାୟତର ବିଶିଷ୍ଟ ବ୍ୟକ୍ତି ଏବଂ ନବ ଭାରତ ନିର୍ମାଣ ସେବା ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ପ୍ରଫୁଲ୍ଲ ରୋହିତ ଦାସଙ୍କ ଆନୁକୂଲ୍ୟରେ ଏହି ଶୁଭ କାର୍ଯ୍ୟକ୍ରମ ହୋଇଥିଲା। ଏହି ବିବାହ ସ୍ୱର୍ଗତ ପିତା ରାଜକୁମାର ଗୁରୁ, ମା ସାବିତ୍ରୀ ଗୁରୁ ଦ୍ୱିତୀୟ କନ୍ୟା ପ୍ରତିଭା ଗୁରୁଙ୍କୁ ବିବାହ ଦେଇଥିଲେ ଏବଂ ପିତା କୃପା ବରିହା, ମା ପୁଷ୍ପା ବରିହା ପ୍ରଥମ କନ୍ୟା ମଞ୍ଜୁଲତା ବରିହାଙ୍କୁ ବିବାହ କାର୍ଯ୍ୟ ପାଇଁ 5000 ଲେଖାଏଁ ସହଯୋଗ ରାଶି ପ୍ରଦାନ କରିଥିଲେ। ଉପସ୍ଥିତ ଭଦ୍ର ବ୍ୟକ୍ତି ଏବଂ ସମାଜର ସଦସ୍ୟ ଏ ସାହାଯ୍ୟ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।